ପାଣିକୋଇଲିରେ ଗୁଳିକାଣ୍ଡରେ ଦୁଇ ଜଣଙ୍କ ମୃତ୍ୟୁ ଘଟଣା। ମୃତଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହତ ବ୍ୟକ୍ତିମାନଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରିବେ ସରକାର। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଯାଜପୁର ପାଣିକୋଇଲିରେ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ନୀଳମାଧବ ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ। ସ୍ୱତୀ ଗାଁ ଶ୍ମଶାନରେ ନୀଳମାଧବଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁରା ଗାଁରେ ଶୋକକୁଳ ପରିବେଶ। ବିଧାୟକ ଆକାଶ ଦାସ ନାୟକ ନୀଳମାଧବଙ୍କ ପରିବାରକୁ ଭେଟିଛନ୍ତି। ସେପଟେ ଘଟଣାର ତନାଘନା ଚଳାଇଛି ଏସ୍ଟିଏଫ୍। ଲୁଟ୍ ହୋଇଥିବା ସୁନା ଦୋକାନରେ ପହଞ୍ଚି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଟିମ୍ ଖୋଲତାଡ଼ ଚଳାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ପିଓ, ଦୁଇ ଆଇଆଇସି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତନାଘନା ଚଳାଇଛନ୍ତି। ଗତକାଲି ଗ୍ରାହକ ବେଶରେ ପାଞ୍ଚ ଜଣ ଦୁର୍ବୃତ୍ତ ବନ୍ଧୁକ ଧରି ଆସିଥିଲେ। ଜବତ ବାଇକ୍ଟି ବରଗଡ଼ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। କାବୁ ହୋଇଥିବା ଦୁଇ ଲୁଟେରା ଝାଡ଼ଖଣ୍ଡ ଓ ବିହାରର ଛାପ୍ରା ଜିଲ୍ଲାର ବୋଲି ସୂଚନା ମିଳିଛି। ଗୁରୁତର ଦୁଇ ଲୁଟେରାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମାମଲାରେ ଆହୁରି ତିନି ଜଣ ଫେରାର ଥିବା କହିଛି ପୋଲିସ। ସେମାନଙ୍କୁ ଧରିବାକୁ ପୋଲିସ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କରିଥିବା ବେଳେ ଏକାଧିକ ଟିମ୍ ଗଠନ କରାଯାଇଛି। Bureau report, Durga STV.